ଦୁଃଖ ଏବଂ ପରିତାପର ବିଷୟ, ଗତକାଲି ଉଚ୍ଚଶିକ୍ଷା ବିଭାଗର କମିଶନର ତଥା ଶାସନ ସଚିବ ଏକ ଅଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯେଉଁ ନିର୍ଦ୍ଦେଶନାମାରେ ସେ ଉଲ୍ଲେଖ କରିଛନ୍ତି, କୌଣସି ଅଧ୍ୟାପକ କର୍ମଚାରୀ ଆନ୍ଦୋଳନରେ ଯୋଗ ଦେଇପାରିବେ ନାହିଁ ଏବଂ ଅଧ୍ୟକ୍ଷମାନେ ଏନସିଓର କରିବେ ସରକାରଙ୍କୁ ଯେ ସେମାନେ ଛୁଟି ନେଇ ଆନ୍ଦୋଳନରେ ଯୋଗ ଦେଉନାହାନ୍ତି। ଏପ୍ରକାର ବିଚିତ୍ର ଚିଠି ଓଡ଼ିଶାର କୌଣସି ବିଭାଗରେ ବାହାରି ନଥିଲା ବେଳେ କିମ୍ବା ଯେଉଁଟା ସାଧାରଣ ପ୍ରଶାସନ ବିଭାଗ ତାହା ମଧ୍ୟ ବାହାର କରିନଥିଲା ବେଳେ, ଆମର ଦିଆଯାଇଥିବା ଆନ୍ଦୋଳନର ଡାକରା ଆଗାମୀ 20 ତାରିଖ, ଏଇ 20 ତାରିଖ ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ, ତାକୁ ଦମନ କରିବା ପାଇଁ ସରକାର କ'ଣ କରିଛନ୍ତି ନା ଏ ପ୍ରକାର ଏକ ଅଗଣତାନ୍ତ୍ରିକ ବ୍ୟବସ୍ଥା କରିଛନ୍ତି ବା ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ବିରୋଧ ମଧ୍ୟ କରୁଛୁ। ଅନ୍ୟପଟରେ ଆମେ କହିବା ପାଇଁ ଚାହୁଁଛୁ ଯେ ଦୀର୍ଘ 25-30 ବର୍ଷ ଧରିକି ଯେଉଁମାନେ ଆଜି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଚାକିରି ସର୍ତ୍ତାବଳୀ ନାହିଁ, ସେମାନଙ୍କ ପାଇଁ ପେନସନ୍ ନାହିଁ, ସେମାନଙ୍କ ପାଇଁ ଜିପିଏଫ୍ ନାହିଁ, ସେମାନଙ୍କ ପାଇଁ କୌଣସି ଫାଇନାନ୍ସିଆଲ ଫେସିଲିଟି ବା ସୁବିଧା ସୁଯୋଗ ନାହିଁ। ଏବଂ ଆଜି ଓଡ଼ିଶାର ସବୁ ବର୍ଗର କର୍ମଚାରୀମାନଙ୍କ ପାଇଁ, ଯେଉଁମାନେ ଅନୁଦାନ ପ୍ରାପ୍ତ ଶିକ୍ଷକ କର୍ମଚାରୀ, ସେମାନଙ୍କ ପାଇଁ ସେଭେନ୍ଥ ପେ ଲାଗୁ ହୋଇଥିଲା ବେଳେ ଏହି ବର୍ଗର ଶିକ୍ଷକ କର୍ମଚାରୀମାନଙ୍କ ପାଇଁ ସେଭେନ୍ଥ ପେ ଲାଗୁ କରାଯାଏ ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ଯେ ସରକାର ତାଙ୍କ ଦାୟିତ୍ୱକୁ ପାଳନ କରନ୍ତୁ ଏବଂ ତାପରେ ସେ ନାଲି ଆଖି ଦେଖନ୍ତୁ। ଯଦି ସେଇଆ ନ କରନ୍ତି, ତାହେଲେ ଆଗାମୀ 1 ତାରିଖ ଦିନ ଆମେ ଦୁର୍ବାର ଆନ୍ଦୋଳନ କରିବୁ ଏବଂ ସରକାରକୁ ଜଣାଇଦେବୁ, ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ।
ଗତକାଲି ଉଚ୍ଚଶିକ୍ଷା ବିଭାଗ ଓଡ଼ିଶା ତାଙ୍କ ଏକ ନିର୍ଦ୍ଦେଶନାମା ପ୍ରକାଶ କରିଛନ୍ତି, ଯେଉଁ ନିର୍ଦ୍ଦେଶନାମାରେ ଉଲ୍ଲେଖ କରିଛନ୍ତି ଯେ ଆଉ ଆନ୍ଦୋଳନ ଅଧ୍ୟାପକ କର୍ମଚାରୀମାନେ କରିପାରିବେ ନାହିଁ, ଯାହାକି ଗୋଟେ କେବଳ ଅଗଣତାନ୍ତ୍ରିକ ନୁହେଁ, ଅସାମ୍ବିଧାନିକ ମଧ୍ୟ। ୟାକୁ ସଂଗଠନ ତରଫରୁ ମୁଁ ଦୃଢ଼ ଭାବରେ ବିରୋଧ କରୁଛି ଏବଂ ୟାକୁ ପ୍ରତିହତ କରାଯିବାର ସମସ୍ତ ବ୍ୟବସ୍ଥା ମଧ୍ୟ ସଂଗଠନ କରିବାକୁ ଯାଉଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଦୀର୍ଘ ବର୍ଷ, ଅର୍ଥାତ୍ 25 ବର୍ଷରୁ ଉର୍ଦ୍ଧ୍ୱକାଳ କାମ କଲା ପରେ ମଧ୍ୟ ଏହି ବର୍ଗର କଲେଜର ଅଧ୍ୟାପକମାନେ, ଯେଉଁ ବର୍ଗ ସରକାରୀ କଲେଜ ପରେ ଯେଉଁ ସବୁ କଲେଜ ଗଠିତ ହୋଇଥିଲା, ବଡ଼ ବଡ଼ କଲେଜ, ନୟାଗଡ଼ କଲେଜ, ପିଏନ୍ କଲେଜ ଖୋର୍ଦ୍ଧା, ଏ SBM college Jagatsinghpur, ଏଇ ଟାଇପ୍ର କଲେଜର ଅଧ୍ୟାପକ କର୍ମଚାରୀମାନେ 25 ବର୍ଷ କାମ କଲା ପରେ ମଧ୍ୟ ସେମାନଙ୍କୁ ଅନୁଦାନ ଦିଆଗଲା ନାହିଁ ଏବଂ କାଳକ୍ରମେ ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା ଭିତରକୁ ତାଙ୍କୁ ଆଣି ପରବର୍ତ୍ତୀ ପର୍ଯ୍ୟାୟରେ 17 ମସିହାରେ ଗୋଟେ ଅନୁଦାନ ଆଇନ ତାଙ୍କ ପାଇଁ ଆଣିଲେ। ଯେତେବେଳେ ସେ ଅନୁଦାନ ଆଇନ ଆଣିଲେ, ସେତେବେଳେ ଏଇ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଗୋଟେ ସତ୍ୟପାଠ ଦାଖଲ କରିଥିଲେ ଯେ 17 ଅନୁଦାନ ନିୟମରେ କିଛି ଚାକିରି ସର୍ତ୍ତାବଳୀ ମଧ୍ୟ ସେ ଦେବେ, ଯେଉଁଥିରେ ପେନସନ୍ ରହିବ, ସମସ୍ତ ଛୁଟି ବ୍ୟବସ୍ଥା ରହିବ, ପ୍ରମୋସନ୍ ବ୍ୟବସ୍ଥା ରହିବ, ଟ୍ରାନ୍ସଫର ବ୍ୟବସ୍ଥା ରହିବ। 3 ବର୍ଷ ହେଇଗଲା, ଏ କଥାକୁ ନେଇ 3 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ ମଧ୍ୟ ଗୋଟିଏ ସର୍ତ୍ତାବଳୀ ସରକାର କଲେ ନାହିଁ, ତାଙ୍କ କଥା ମଧ୍ୟ ପାଳନ କଲେନି। ଅର୍ଥାତ୍ it is a the association treat it as a contempt to the court, ଯାହାକି ଆମେ ମଧ୍ୟ କୋର୍ଟକୁ ନେବୁ ଏଇ କଥା ଏହା ପରବର୍ତ୍ତୀ ପର୍ଯ୍ୟାୟରେ। କିନ୍ତୁ ତା ପୂର୍ବରୁ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ସରକାର ଆଲୋଚନାକୁ ଆମକୁ ଡାକିଲେ ନାହିଁ। ଆମେ 20 ତାରିଖ ଦିନ, ଏଇ ଫେବୃଆରୀ 20 ତାରିଖ ଦିନ ଗୋଟେ ଆନ୍ଦୋଳନ ଡାକରା ଦେଇଥିଲୁ। ସରକାରଙ୍କୁ ତା ପୂର୍ବରୁ ନୋଟିସ୍ ମଧ୍ୟ ଜାରି କରିଥିଲୁ। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, 18 ତାରିଖ ଦିନ ଏଭଳି ଗୋଟେ ନିର୍ଦ୍ଦେଶନାମା ପ୍ରକାଶ କଲେ, ଯିଏ ଆନ୍ଦୋଳନ କରିବ ସେ ଚାକିରିରୁ ବହିଷ୍କୃତ ହେବ, ସେ କଲେଜର ଅନୁଦାନ ପ୍ରତ୍ୟାହାର ହେବ। ଆଜି ସଂଗଠନ ତାର ବିଭିନ୍ନ ରାଜ୍ୟର ସଂଗଠନମାନଙ୍କୁ ଡାକିଛି, ଏକାଠି ହେବେ ସମସ୍ତେ, ଏ ଆଲୋଚନା କରିବେ, କ'ଣ କାର୍ଯ୍ୟାନୁଷ୍ଠାନ କରାଯିବ ସେ ନିଷ୍ପତ୍ତି ନିଆଯିବ। ଆମେ ସରକାରକୁ ଗୋଟିଏ ପ୍ରତିଶତ ମଧ୍ୟ ଡରିନୁ। ଆଗାମୀ ଦିନରେ ଯେଉଁ କଥା ସରକାର ଲୁଚେଇ ରଖିଥିଲେ, ତାକୁ ମଧ୍ୟ ଆମେ ପ୍ରକାଶ କରିବୁ ଆଉ ସମ୍ପୂର୍ଣ୍ଣ ଭାବରେ ମୁଖା ଆମେ ଖୋଲିବୁ।